Hello guys, back to my another vlog. ଆଉ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଟାଇମ୍ ହେଲାଣି 5:30। ଆଉ ଯାଉଛି ଆମ ଘରକୁ, ଟିକେ ଖେଳିବା, ଦେଖିବା ପିଲା ବସିଛନ୍ତି। ଆଉ ବିଲୁ ତ ଯାଇ ଗଲେ ନା ଯେ ବର୍ଷା ପକଉଛି, ସେ ଓଦା ଓଦା ହେଇକି ଆସିଥିଲେ ସେଦିନ, ଗଲେ ନା, ଅଛନ୍ତି ସବୁ, ଯିବା। ଆଉ ଗାଇଜ, ବର୍ଷା କେତେ ଜୋରେ ହେଲା ଆପଣ ତ ଦେଖିଲେ, ଶୋଇ ପଡ଼ିଥିନି। ରୁମରେ ପଇଛନ୍ତି, ହେଇ ଚଲେଇଛନ୍ତି ସବୁ।
ମୋ ସାଙ୍ଗଟା ଆମ ଘର ପାଖରେ।
ଶୋଇ ପଡ଼ିଛି ତାର ଏଠି ଆସିକି। ଲାଇଟ୍ଟା ମାରିଦେବା।
ଆରେ କୁଶ ପାସୱାର୍ଡ କଣ?
ଆରେ ପଶିଗଲେଣି ବା ତା ଚାରି ଜଣ।
କଷ୍ଟମ ଖେଳ ଚାଲିଲାଣି।
ଇଏ କିଏ ସବୁ ବଇଛନ୍ତି?
କିଏ ଆଉ ଷ୍ଟାର୍ଟ କରିଦିଅ ନାମ।
ଆମର ଖେସା ଖେସି ଚାଲିଛି। ଆମର ଇଏ ଆମର ଚିନୁ ଭାଇ, ସେ ଖତରନାକ ମୁହଁ କରିଛି ଲୋ ବାପୁ ଜିତୁ।
ଜିତୁ।
ଇଏ ଆମ ସ୍କ୍ୱାଡ। ଆଉ ଯିଏ ଫ୍ରି ଫାୟାର ଖେଳେ ସବୁ କମେଣ୍ଟ କରିଦେବେ ନା କ'ଣ ଆଇଡି।
ତୁ ତ ଖେଳିବୁ ନା ଆମ ସ୍କ୍ୱାଡରେ।
ବାସ୍।
ମୁଁ ଖେଳିବି ନା ଏ ବାପ, ମୁଁ 1000 ଡ୍ୟାମେଜ ଦେଇଛି। ଗଲାବେଳକୁ ବର୍ଷା ପକାଇଲାଣି। ଆମର ଲିକୁଆ ତା ଦାନ୍ତ ଘଷୁଛି। ବର୍ଷା ପକାଇଲାଣି, ଓଦା କ'ଣ ପାଇଁ ହଉଛ?
ଆଉ ଟ୍ୟୁସନ ଯିବା ନା?
ଟ୍ୟୁସନ୍ ଯିବା ନା କ'ଣ?
ଘରେ ଓଦା ହେଇକି ପଳେଇମି, ଘରେ କଣ ଛୁଟି।
କହୁଛି ଘରେ ଯାଇ ଓଦା ପଡ଼ିବ, ଘରେ ଯାଇ କହିବି ଟ୍ୟୁସନ୍ ଛୁଟି, ବେଶ ଲାଗେ ନ। ବାପା କହିବ ଓଦା ହେଇଛୁ ଯା।
ନା।
ନହେଲେ ବିଲକୁ ଚାଲେ, ଓଦା ହେଇଛୁ ବିଲକୁ ଚାଲେ ନ, ଚାଷ କାମ କରିବି। ଭାରି ଚାଲାକିଆ ଦେଖଉଛି ଏଠି।
ମେଘ ମେଘ ଆଇଲାଣି ପଳେଇ।
ହେଇ ସେ ଗାଡ଼ି ଆଉଥିଲା, ସେ ସ୍କୁଲ ପିଲାମାନେ ହେଲା ନା ପଳେଇଲା। ଆଉ ବର୍ଷା ହେଲାଣି, କ'ଣ ଯିବେ? ଲିକେ ବର୍ଷା କମିଲା। ଗାଇସ୍, ଫାଇନାଲି ଟ୍ୟୁସନ୍ ଆମେ ବାହାରି ଗଲୁ। ବର୍ଷା ତ ଟିକେ ଟିକେ ପକେଇଲା ଯେମିତି ଦେଖିରେ ରହିଯାଇଥିଲୁ। ତ ବାପା ଯଦି ହେଇଥାନ୍ତେ ତତେ ଫସେଇ ଦେଇଥାନ୍ତେ ସବୁ, ଫସେଇଥାନ୍ତେ, କହିଥାନ୍ତେ ସବୁ କହୁଛି ଓଦା ହବ, ଯିବି ନା, ଜ୍ୱର ହବ, ଏଇଭଳିଆ କହିକି ଫସେଇ ଦେଇଥାନ୍ତେ।
ମତେ
ଆମ ଗାଁ ବସରେ ସବୁ ପିଲା ପଳେଇଲେ, ଆମ ଗାଁ ପିଲା, ମୋ ସାଙ୍ଗ ପିଲା ସବୁ ଗଲେ ଆଜି।
ପୁପୁନି ଗଲା।
ପୁପୁନି ଛଡ଼ ଡେଙ୍ଗା ଛଡ଼। ଏଇ ପଛରେ ଆଉ ଗୋଟା ସେ ନାଗିଗଲା, ସେ ସେପଟରେ ବଇଛି। ଏ ଦି ଜଣ ଯାକ ଏକ ରେସ୍ରେ ଗୋଟେ ଆଇଛନ୍ତି ଦି ଜଣ। ଓଇ ରହୁନାହିଁ ତମେ ଏଇଭଳିଆ ସବୁ। ଗାଇସ୍, ଫସିଗନୁ ଆସିକି ଅଧା ବାଟରେ, ନ ଆସିଥିଲେ ଭଲ ହେଇଥାନ୍ତା ରେ। ସଜି ଦେଖିବ କହିବ ଏମିତି ପାଠ ପଢ଼ା ସବୁ ଆଇଛ, ଛକିଛନ୍ତି ଏଠି।
ଛକିଛନ୍ତି।
ବର୍ଷା ଜୋରରେ ପକେଇଲା, ମୋବାଇଲ ଓଦା ହେଇଯିବ, କ'ଣ କରିବା?
କଣ କରିବା?
ଥୋଇ ଦେଇଯିବା ମୋବାଇଲ। ବର୍ଷା ପକେଇଲାଣି ଜୋର। କ୍ୟାମେରାରେ ତ ଆପଣ ଦେଖାଯାଉନଥିବ, ବର୍ଷା ପକେଇଲାଣି ଜୋର। ଯିବା ଯଦି ଫସିବା, ଓଦା ବି ହେଇଯିବ ପୁରା।
କଣ କରିବା?
ସିଏ ଯାଉ ଲିନା ହେରିକା ଆସିନାହାନ୍ତି ରେ।
ସିଏ ଆସିବ। ବିଜୁଳି ଦେଖ।
କାଇଁ ବିଜୁଳି କାଇଁ ପାଚିଛି।
ହେଇଟା।
ଗାଇସ୍, ଆମେ ରିଟର୍ନ ଘରକୁ ଯାଉଛୁ। ହଁ, ବର୍ଷା ପକେଇଲାଣି, କାହିଁ ଯିବୁ ଏତେ ବାଟ, 3-4 କିଲୋମିଟର ହେଲାଣି। ଯିବୁ ଓଦା ହବା, ପଳେଇ ଚାଲ ଘରକୁ, କାଲି ଯିବା ନା କ'ଣ?
ଏଇଠି ରହୁନୁ।
ଏଠି ରହିବୁ କାହିଁକି ପୁଣି, ଘରକୁ ତ ପଳେଇବା। ପିଜୁଳିଟା ପାଚି ଜାଣି ତ ଖାଇବା।
କା ଗଛ କି?
ହାତୀ ଆସିନାହାନ୍ତି, ହାତୀ ଜଙ୍ଗଲରେ।
ହାତୀ ନାହାନ୍ତି।
ଆମେ ଏବେ ଟ୍ୟୁସନ୍ ଯାଉଛୁ, ବର୍ଷା ଛାଡ଼ିଗଲା ଟିକେ। ଆଉ ଘରକୁ ତ ଗଲେ ଜାଣିଥିବ ମା ବିଗିଡ଼ିବ, ମା ବୁଝିବ ନା ବର୍ଷା ପକଉଛି ବୋଲି ଇଏ କରୁଛି ସିଏ କରୁଛି। ଆଉ ମୁଁ କହିଲି ମୋତେ ପଳେଇବା। ଆଉ ସାଙ୍ଗ ପିଲା ସବୁ ଆଉଛନ୍ତି ତିନି ଜଣ। ଏ guys, hello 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 guys, ଦେଖନ୍ତୁ ଏ ଅଟୋରେ କେତେ ତଳା ଯାଉଛି, ଖାଲି ଫୁଲ ପୁରା ନ। ଏ କେତେଟା ବିଲ ତଳା ହେଇଥିବ କହନି?
ଗୋଟେ ବିଲ।
ଗୋଟେ ବିଲ।
ଗୋଟେ ବିଲ।
ଲୋକ ସବୁ ବିଲରେ କାମ କରୁଛନ୍ତି ବର୍ଷାରେ ଓଦା ହେଇକି। ତୁ କାମ କରିପାରିବୁ? ତୁ ଖାଲି ଛଣ କାଟିବୁ। ଭାଇ, ପଛ ଦିଟା ପେଲି ହେଇକି ଆଉଛନ୍ତି, ତା ସାଇକେଲ ଚକା ଫାଟି ଯାଇଛି।
ଇଏ ନଣ୍ଡୁ।
ଏ ନଣ୍ଡୁ କଣ, ବାବୁଲି ବା ନଣ୍ଡୁ।
କଣ ସାଇକେଲ ହେଲା ଏଇଟା?
ମେଘ ପକେଇଲା ଲୋ। ଓଇ, ଏତେ ଜୋର କଣ ବର୍ଷା ପକେଇଲାଣି? ଫସିଆରେ ମୁଁ ଜୋର ଦେଲା। ଗାଇସ୍, ପୁରା ଓଦା ହେଇଗଲୁ। ଦିଏ ଦିଏ, ତୁ ତୋର ଏବେ ସାଇକେଲ ମୁଁ ଚଲେଇ ପାରୁନି ସାଇକେଲ। ଦିଏ, ମୁଁ ସାଇକେଲ ଚଲେଇ ପାରୁନି। ଏ ଦିଏ, ନାଟ ବାହାର କର ନା ଆଣେ।